ଆଉ ନେକ୍ସଟ ସେ ଶସ୍ତା ଗୋଆ ପାଖରେ ଗୋଟେ ଜଙ୍ଗଲ ଭିତରେ ମନ୍ଦିର ଗୋଟେ ଅଛି ବୋଲି କହିଲେ, ତ ସେଠି ସେଇଥିପାଇଁ ଯାଉଛି। ଆଉ ସେ ଆମର ଲୋକ ସବୁ ଆଗତିରେ ପଳେଇଲେଣି, ମୋତେ ଛାଡ଼ି ଦେଇଛନ୍ତି।
ଭାରତରେ କିଛି ଏମିତି ମନ୍ଦିର ଯାହାର ଅଧା ଭାଗ ଆଜି ମାଟି ତଳେ ଏବେ ବି ଲୁଚି ରହିଛି। ଆଉ କୁହାଯାଏ ଯେ ଏଠାରେ ଶିବଙ୍କର ଶକ୍ତି ଏବେ ମଧ୍ୟ ଜାଗୃତ। ତ ଇଏ ହେଉଛି ତାଲାକାଡୁର ପାତାଳେଶ୍ୱର ଟେମ୍ପଲ। ବହୁତ ବର୍ଷ ପୂର୍ବେ ଏଠି ଥିଲା ଏକ ବଡ଼ ସହର, କିନ୍ତୁ ହଠାତ୍ ବାଲିର ବନ୍ୟା ଢାଙ୍କି ଦେଇଥିଲା ଏଇ ସହରକୁ। ଲୋକମାନେ କୁହନ୍ତି, ଇଏ ଗୋଟେ ରାଣୀଙ୍କର ଅଭିଶାପ ଥିଲା। ସେ ଅଭିଶାପରେ ଦେଇଥିଲେ ଯେ ତାଲାକାଡୁ ସବୁବେଳେ ପାଇଁ ବାଲିରେ ଢାଙ୍କି ହୋଇ ରହିବ। ତ ସେଇଥିପାଇଁ ଏଠି ଅନେକ ମନ୍ଦିର ଆଜି ମଧ୍ୟ ମାଟିର ଭିତରେ ପୋତି ହୋଇ ରହିଛି।
ସେ ଆଗରୁ ସବୁ ଯାଉଛନ୍ତି। ଆଉ ପ୍ରବଳ ବାଲି, ଯାଇ ହେଉନାହିଁ।
ମନ୍ଦିରକୁ ଯିବା ବାଟରେ ଏତେ ବାଲି ଯେ ଚାଲିବାକୁ ବଡ଼ ମୁସ୍କିଲ ହେଇଯାଉଥିଲା। ଆଉ ଏହି ଜାଗାର ଗୋଟେ ପୁରୁଣା ଇତିହାସ ବି ଅଛି, ଯୋଉଥିପାଇଁ ପୁରା ତାଲାକାଡୁ ଏରିଆ ବାଲିରେ ପୋତି ହେଇଯାଇଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜାଣିପାରିବେ। ତ ଫାଇନାଲି ବହୁ ଚାଲିବା ପରେ ଆମେ ପହଞ୍ଚି ଯାଇଥିଲୁ ପାତାଳେଶ୍ୱର ମନ୍ଦିର ପାଖରେ। ପହଞ୍ଚିବା ପରେ ଦେଖିଲୁ ଏଠି ଗୋଟେ ପୁରୁଣା, ମତଲବ ପୁରା ଅଲଗା ପ୍ରକାର ଭାଇବ୍ ଥିଲା, କାହିଁକି ନା ମାଟିରୁ ଏତେ ତଳେ ମନ୍ଦିର। ତାପରେ ଆମେ ବି ଦର୍ଶନ କରିବା ପାଇଁ ଗଲୁ। ଆଉ ଏହି ମନ୍ଦିରର ଆହୁରି ବି ଗୋଟେ ରହସ୍ୟ ଅଛି। ରହସ୍ୟଟା କ'ଣ ନା, ଇଏ ଯେଉଁ ଶିବଲିଙ୍ଗଟି ଅଛି, ସେ ଗୋଟେ ମାନେ ଗୋଟେ ଦିନରେ ତିନି ପ୍ରକାରର ରଙ୍ଗ ଦେଖାଯାଏ। ମାନେ ସକାଳୁ ନାଲି ରଙ୍ଗ ଦେଖାଯାଏ, ଦ୍ୱିପହରେ କଳା ରଙ୍ଗ ଦେଖାଯାଏ, ଆଉ ସନ୍ଧ୍ୟାବେଳେ ଧଳା ରଙ୍ଗ ଦେଖାଯାଏ। ମନ୍ଦିର ଛୋଟ ହେଲେ କ'ଣ ହେଲା, କିନ୍ତୁ ମନ୍ଦିରର ଯେଉଁ ଶିବଲିଙ୍ଗ ଅଛି ଆଉ ମହାଦେବଙ୍କର କୃପା ଆପଣ 100% ଏଠି ପାଇବେ। ତ ଆମେ ଦର୍ଶନ କରିସାରିଲା ପରେ ଉପରକୁ ଆସିଲୁ। ଆଉ ଉପରକୁ ଦେଖିଲେ ଆପଣମାନଙ୍କୁ ମନ୍ଦିରଟି ଦେଖାଯିବ ନାହିଁ, କାହିଁକି ନା ମନ୍ଦିରଟି ପୁରା ବାଲିରେ ପୋତି ହେଇଯାଇଥିଲା। ଆଉ ଏହି ଜାଗାରେ ଆହୁରି ବି ପାଞ୍ଚଟି ଜ୍ୟୋତିର୍ଲିଙ୍ଗ ଅଛି, ଆଉ ଏହି ସବୁ ବି ବାଲିରେ ପୋତି ହେଇଯାଇଥିଲା। ଇତିହାସ ଅନୁସାରେ ଦେବୀ ଆଲମେଲା ମାର ଅଭିଶାପରେ ତାଲାକାଡୁର ପ୍ରାୟ 30ଟି ମନ୍ଦିର ମାଟି ତଳେ ପୋତି ହେଇଯାଇଥିଲା। ଆଉ ଏହାକୁ 1800 ଶତାବ୍ଦୀରେ ଯେଉଁ ମନ୍ଦିରର ଉଦ୍ଧାର କାର୍ଯ୍ୟ ଚାଲିଛି। ଆଉ ଏବେ ବି ବହୁତ ସାରା ମନ୍ଦିର ମାଟି ତଳେ ପୋତି ହେଇଯାଇଛି। ଆଉ ଏଠି ବର୍ଷା ଦିନରେ ପୁରା ମନ୍ଦିର ପାଣିରେ ବୁଡ଼ିଯାଏ। ତ ଯଦି ଆପଣମାନେ ବି ପ୍ଲାନ୍ କରୁଛନ୍ତି ଆସିବା ପାଇଁ, ତାହେଲେ ବର୍ଷା ଦିନରେ କେବେ ବି ଆସିବେ ନାହିଁ। ତ ଆମେ ବହୁତ ଜାଗା ବୁଲାବୁଲି କଲୁ, ଆଉ ବୁଲାବୁଲି କରି ବାହାରିଲୁ ଆଉ ଗୋଟେ ଜାଗା।
କୌଣସି କୀର୍ତ୍ତି ନାରାୟଣ ଟେମ୍ପଲ, କୀର୍ତ୍ତି ନାରାୟଣ ଟେମ୍ପଲ, ତାଲକାଡୁ। ମନ୍ଦିର ଅଛି ସେଇଠି। ଏଇ ଯୋଉ ଦେଖ, ଖରା ଆଜି ପ୍ରବଳ। ଛତା ଫତା ଆଣିଥିଲେ, ମୁଣ୍ଡ ଗରମ ହେଲାଣି ମୋର ପୁରା।
ତ ଆମ ଗାଡ଼ି ଆସି ପହଞ୍ଚି ଯାଇଥିଲା ସେଇ ପାହାଡ଼ ଉପରେ।
ଚପଲ
କିନ୍ତୁ ପାର୍କିଂରୁ ଆମକୁ ପାହାଚ ଚଢ଼ି ଯିବାକୁ ପଡ଼ିବ ପୁରା ଉପରକୁ।
ଚପଲ
ତ ଆମ ଟିମ୍ର ସବୁ ଚାଲିବା ଆରମ୍ଭ କରିଦେଲେ। କିଛି ବାଟ ଗଲା ପରେ ଗୋଟେ ମାଉସୀ କହିଲେ, "ହୁଁ ବେଟା ମାନେ, ଏ ରାସ୍ତାଟି ଆପଣମାନଙ୍କ ପାଇଁ ବନ୍ଦ ଅଛି, ଦୟାକରି ଆପଣମାନେ ସାଇଡ଼ରେ ପଳେଇ ଯାଆନ୍ତୁ।" ତ ଆଉ କ'ଣ କରିବା, ଆମେ ଫାଇନାଲି ସେ ସାଇଡ଼ରେ ଯିବା ଆରମ୍ଭ କରିଦେଲୁ। କିଛି ସମୟ ପରେ ଭାଇ ଉପରକୁ ଆସିବା ପରେ ଭିଉଟା ପୁରା ଅଲଗା ପ୍ରକାର ହେଇଯାଇଥିଲା, କାହିଁକି ନା ପାହାଡ଼ ଉପରୁ ପୁରା ତାଲାକାଡୁର ଯେଉଁ ଗାଁ, ଯେଉଁ ଏରିଆ ପୁରା ଦେଖାଯାଉଥିଲା।
ସିଡ଼ି ହେଇ ବାପନ, ଜଲ୍ଦି ଜଲ୍ଦି।
ଏଇଠି ଏତେ ଉପରେ ନନ୍ଦୀ ହିଲ୍ସ କି ଟେମ୍ପଲ୍ କେଜାଣି, ଦେଖାଯାଉନି।
ଆଉ ମନ୍ଦିରଟି ମାନେ କହିବାକୁ ଗଲେ ବହୁତ ପୁରୁଣା ମନ୍ଦିର ଥିଲା ଆଉ ଏମିତି ଭଙ୍ଗା ରୁଜା ଭଳି ତାର ଷ୍ଟ୍ରକ୍ଚର ଗୁଡ଼ାକ ସବୁ ଦେଖାଯାଉଥିଲା। ତ ଫାଇନାଲି ଆମେ ବୁଲାବୁଲି କଲୁ ଆଉ ବହୁତ ସାରା ଏନ୍ଜୟ କଲୁ। ତ ପୁଣି ଆମ ଟିମ୍ ବାହାରିଥିଲା ଆଉ ଗୋଟେ ଜାଗା। ତ ଆପଣମାନେ ଟିକେ ୱେଟ୍ କରନ୍ତୁ, ଏଇ ଭିଡ଼ିଓଟି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ମିଳିବ। ରହିଲି, ଜୟ ଜଗନ୍ନାଥ,